ଏ ପିଲାମାନେ, ଔଷଧ ନିଅ, ଗଛ ସାରା ସବୁ ଆଡ଼କେ ଝିଟି ଦିଅ, ବେଶୀ ଦେହି ପଖରା ବି ବାକି ଯେନ୍ତା ନି ରହେବା। ଏ ମନୁ, କାଣା କରୁଛୁ ବୋ ଇନ? କାଣା କରବୁ ଗଲୁ? ହେ ବବାକେ ଦେଖ ତ, କେତେ ବେଲୁରେ ହେନ ବଇଛେ। ଚାଲ ତ ଚାଲ ଯିମା, ଦେଖମା କାଣା ହେଇଛେ କେ ପଚରାମା। ବବା ହୋ, ଆମେ ତମକୁ ହେତ୍କି ବେଲୁରେ ଦେଖୁଛୁ, ତମେ ଏଇନ ମନ ଦୁଃଖ କରି କରି ବସିଛ। ହଁ ହୋ ବାବା, କାଣା କିଛି ଅସୁବିଧା ହେଇଛେ ଭେଲ? ଗୋଲୁ ମୋଲୁ, କାଣା କହେମି ବୋ ପିଲେ, ଇ ଗଛକେ ଦେଖ ତ, ତାର ପତ୍ର ମାନେ ପାଚି ଝଡ଼ି ଯାଉଛି ଆଉ ତାର ଡେହି ପତ୍ର ମାନେ ବି ଶୁଖି ଯାଉଛି। ବବା, ସତେ ତ ହୋ। ବବା ହୋ, ଇ ଗଛ କେନ୍ତା କରି ଏନ୍ତା ହେଇଗଲା ହୋ? ଏ ବାବୁ ମାନେ, କେନ୍ କେନ୍ କିରା ପତଙ୍ଗା ମାନେ ଆସିକରି ଏ ଗଛକେ ଖାଇ ଦଉଛନ୍ ବୋ। ଯଦି ଏନ୍ତା ହେବା ବେଲେ ଆମର୍ ଗାଁର ଏଇ ଗଛଟା ଜଲ୍ଦି ଶୁଖି ଝଡ଼ି ଯିବାନ। ହଁ ରେ ବାବୁ ମାନେ, ଏ ଗଛ ପରେ ମୋର୍ ବୁଆର ଅଜା ଜଗେଇଥିଲା, ମୁଇଁ ତ ନାଇଁ ଜାନି, ମୋର୍ ବୁଆ ମତେ କହୁଥିଲା। ହଁ ବାବା, ଏ ଗଛ ଖରା ବର୍ଷାରେ ଆମର୍ ଗାଁର ଲୋକମାନକେ ଆଉ ଗାଈ ଦାମୁର, ଛେଲ୍ ମେଢ଼ି, ଚେରେ ଚିରଗୁନ କି କେତେ ଆଶ୍ରୟ ଦେଇଛେ। ଆର୍ ତାର ମିଠା ମିଠା ବଡ଼ ବଡ଼ ଫଳ ଆମେ କେତେ ମଜାରେ ଖାଏସୁଁ। ବବା ହୋ, ଆମକୁ କିଛି ଗୁଟେ ଗୁଟେ କରି କରି ଇ ଗଛକେ ଭଲ୍ କରବାର୍ କେ ପଡ଼ବା। ହଁ ରେ ଗୋଲୁ, ତୁଇ ଠିକ୍ କହିଛୁ, ଆମକୁ କାଣା ଗୋଟେ ତ କରବାର୍ କେ ପଡ଼ବା।
ଆଲୋ ଗୋଲୁ ମୋଲୁ, ତମେ ଦୁଇ ଜଣ ବାବା ପାଖେ ଅଛ ବୋ? କାଣା କିଛି ଅସୁବିଧା ହେଇଛି କେ?
ହଁ ଚୁଟକି।
ଆମର ଗାଁର ବୈଦ ବାବା ସେ ଔଷଧ ଜାଣିଥିବ ବାବୁ, ଯୋଉ ତାର ଆନୁ ଆସମା।
ହଁ ଚୁଟକି, ତୁଇ ଠିକ୍ କହିଛୁ। ଚାଲ ଚାଲ ଯିମା, ସେ ବୈଦ ବାବା ନିକେ ଯିମା ଯୋ। କାଁ ଔଷଧ ପତ୍ର ତ ସିଓର ଜାନିଥିବା। ତମେ ଠିକ୍ କହୁଛ ପିଲାମାନେ, ଚାଲ ଚାଲ ଯିମା ସେ ବୈଦ ଦାଦା ନିକେ। ଆହୋ ବୈଦ ବାବା, ବାବା ହୋ, ଶୁଣ ତ ହୋ, ଘରେ ଅଛ କାଁ?
କିଏ କି ଅବୁ? ଆଉ କାଣା କହୁଛ?
ଆମେ ହୋ ବୈଦ ଦାଦା, ଘଣ୍ଟାକେ ଟିକେ ବାହାର ତ।
ହଁ, କୃପା ସିନ୍ଧୁ, ତୁଇ ହବୁ? କାଣା ହେଲା ବୋ? ଏତେ ତରତର ଜଣା ପଡୁଛୁ।
କାଣା କହେମି ବୋ ବୈଦ ଦାଦା, ଆମର୍ ଗାଁ ସେ ବଡ଼ ଗଛକେ କେନ୍ କେନ୍ କିରା ପତଙ୍ଗା ମାନେ ଆସିକରି ସେ ଗଛକେ ଖାଇଦେଲେ ନ, କିଏ ଜାନେ ବଞ୍ଚବା କି ନି ଯେ। ଚାଲ ତ ଚାଲ ଟିକେ ଦେଖମା। ଆଉ ତାର ପତର ଡାଲ ମାନେ ଶୁଖି ଝଡ଼ି ଯାଉଛେ। ଏ ବୋ ବୈଦ ଦାଦା, କେଁ ଔଷଧ ପତ୍ର ଜାଣିଛୁ ବୋଲେ ଦେ ନି ଯେ ବୋ। ଆମେ ଯଦି ଗଛକେ ହେନ୍ତା ଛାଡ଼ିଦେମା ବେଲେ ଏ ଗଛ ଦିନେ ଦୁଇ ଦିନ ପରେ ଶୁଖି ଝଡ଼ି ଯିବା।
ହେ ବୋ କୃପାସିନ୍ଧୁ, ଚାଲ ଯିମା ଦେଖମା, ଆଉ ତାର୍ ପରେ ଉଷୋ ପତର କର୍ମା। କୃପାସିନ୍ଧୁ, ଏ ଗଛର ସବୁଆଡ଼େ ତ କିରା ପୋକମା ସରସରା ହେଇଗଲେନ ବୋ।
ହେ ବୋ ବୈଦ ଦାଦା, କେଁ ଔଷଧ ପତର ଟିକେ ଜଲ୍ଦି କର।
ଆଉ ବଢ଼େଟେ ମୁସ୍କିଲଟେ ଅଛି ବୋ କୃପାସିନ୍ଧୁ।
କେଁ ମୁସ୍କିଲ ଅଛି ବୈଦ ବାବା?
ଯେନ୍ ଜଡ଼ିବୁଟି ଥି ଇ ଗଛ ଭଲ୍ ହେଇପାରବା, ସେ ଜଡ଼ିବୁଟି ମୋର୍ ପାଖେ ନେଇ ନ ପିଲାମାନେ।
ଦାଦା ହୋ, କେନ ମିଲବା ହେ ଜଡ଼ିବୁଟି? ଆନି ପକ ଟିକେ ଜଲ୍ଦି କଲା।
ଆରେ ପିଲାମାନେ, ମୁଇଁ ଯେନ୍ ଜଡ଼ିବୁଟି କଥା କହୁଛି, ସେ ଜଡ଼ିବୁଟି ଆମର୍ ଗାଁ ଡୁଙ୍ଗରି ଥି ନେଇ ମିଲେ ବୋ।
କେନ ମିଲବା ଜଡ଼ିବୁଟି ବୈଦ ବାବା? ଆମକୁ ହେଲେ କହ, ଆମେ ଆନି ଆସ୍ମୁ।
ଆରେ ଗଲୁ ମଲୁ, ହେ ଜଡ଼ିବୁଟି ଆନବାର୍ ହେତ୍କି ସହଜ ନିସି ତମେ ଯେତ୍କି ଭାବୁଛ। ଆମର୍ ଗାଁର ବୁଢ଼ା ଡୁଙ୍ଗରି ବଡ଼ ଘାଟି ପାର ହେଇକରି ଯେ ଗଲେ ଯାକ ସେ ଜଡ଼ିବୁଟି ମିଲବା। ନାଇଁ ତ ଆମର୍ ଏ ପାଖେ କାହିଁ ନି ପାଅ ପିଲେ।
ହେ ବୋ ବୈଦ ଦାଦା, ବୁଢ଼ା ଡୁଙ୍ଗରି ଘାଟିକେ ପାର ନେଇ କରି କରି ବି ତ ଘାଟି ତଲେ ତଲେ ଯାଇକରି ଜଡ଼ିବୁଟି ଆଣି ପାରମା।
ହେ ବୋ, ଆମେ ଯଦି ଘାଟି ତଲେ ତଲେ ଯିମା ବେଲେ ଆମକୁ ତ 5 ଦିନ ଲାଗିଯିବାନ। 5 ଦିନ ତ ଏଇ ଗଛ ନି ରହିଥେନ ବୋ।
ହେନ୍ତା ବେଲେ ଏଇ ଗଛକେ ଆମେ ଭଲ୍ କରି ନାଇଁ ପାରୁନ। ସବୁ କିରା ପୁତକା ମାନେ ଡାଲ ପତର ଖାଇଦେବେନ, ସବୁ ଶୁଖି ଝଡ଼ିଯିବା।
ବାବା ହୋ, ତମେ କେଁ ହେଲା ଯେ ହେନ୍ତା ହଉଛ? ଆମେ ଅଛୁ ପରେ। ଆରେ ପିଲାମାନେ, ହେ ଜବର ଘାଟିକେ ପାର କରି କରି ଦିନେ କି କିଏ ଜଡ଼ିବୁଟି ଆନବା କହ ତ? ବାବା, ତମେ ଚିନ୍ତା ନାଇଁ କର ହୋ, ଆମେ ଯେନ୍ତା କରି ହୋ ଜଡ଼ିବୁଟି ଆଣିଦେମୁ। ବୈଦ ଦାଦା, କହ ତ ବୋ, ସେ ଜଡ଼ିବୁଟି କେନ୍ତା ଦିଶସି?
ନି ରେ ପିଲାମାନେ, ତମକୁ ହେଡ଼େ ଯାବାର ଘାଟିକେ ପାର କରେଇ କରି ଉଷୋ ପତର ଆଣବାରଟା ଠିକ୍ ନିଉ ହେବ।
ହେ ବୋ ପିଲେ, ହେଡ଼େ ଯାବର ଘାଟି ନିକେ ତମକେ ପଠେଇ କରି ଜଡ଼ିବୁଟି ଅନେ ମଗାମୁ, ଏଟା କାଣା ଭଲ କଥା ଏ?
ଶୁନ ହୋ ଗାଁ ବାଲେ, ଜଡ଼ିବୁଟିକେ ଦେଖ। ଏ ଜଡ଼ିବୁଟି ଯେନ ବି ମିଲଲା ତମକେ, ମୋର୍ ନିକେ ଆନିକରି ଆସବ।
ଏ ଚାଲ ରେ ଚାଲ, ସଭେ ଚାଲ, ଜଡ଼ିବୁଟି ଖୋଜି। ଏ ଗଲୁ, ଆଉ କେତେବେଲେ କରବୁ ରେ? ଗାଁ ସବୁ ଲୋକ ପଲେଇ ଗଲେନ ଜଡ଼ିବୁଟି ଖୋଜବାର୍ ଲାଗି। ତୁଇ ଖାଲି ଏକଲା ଅଛି, ବାହାରବାର୍ ନି କେତେବେଲେ ବି। ରହ ତ ବୋ, ତୁଇ ହରବରଉଛୁ ଯେ। ମତେ ଭୋକ୍ ଲାଗ୍ସି ବୋ, ତୁଇ କେନ୍ତା ନି ବୁଝୁ? ମୋର୍ ବାପା କଦେଲ୍ ଆନିଥିଲା, ଦୁଇ ଚାରିଟା ଧରିଥିସି, ଖାଏମା ଜଙ୍ଗଲେ କା ହେଲେ।
ହେ ବୋ ଭୋକାଲୁ, ଜଲଦି ଜଲଦି ବାହାର।
Oh no!
Oh shit.
ହେ ବୋ ମଲୁ, ଶୁନ୍ ତ, ସେ ବୈଦ ବାବା ବତେଇଥିବା ଔଷଧ କାହିଁ ନି ମିଲବାର୍ ବୋ, କେନ୍ତା କର୍ମା?
ବୈଦ ବାବା କାଣା କହୁଥିଲା କି? ସେ ଔଷଧ ପତର ଇଆଡ଼େ ଆମର ନି ମିଲେ ବୋ।
ଚାଲ ଚାଲ, ସେ ଘାଟି ଆଡ଼କେ ହେଲେ ଯିମା, ସେନ ମିଲି ଯାଇପାରେ। ଦେଖ ବୋ ଦେଖ, ହେ ଦେ ଘାଟି ଆସିଗଲାନ। ଆମେ ଯଦି ଇ ଘାଟିକେ ପାର ହେଇକରି ଯଦି ଯେଇ ପାରମା ବେଲେ ଆମକୁ ଜଡ଼ିବୁଟିଟା ସିଓର ମିଲବା। ହଏ ବୋ, ଦେଖ ତ, ଏଡ଼େ ଯାବର ଘାଟିକେ କେନ୍ତା କରି ପାର କର୍ମା ବୋ? ଯଦି କିନି ହୁତି ହୁଟା ପଡ଼ଲା ବେଲେ ହାଡ଼ ଗୁଟେ ନାଇଁ ମିଲେନ।
ଆରେ ବୋଲୁ, ତୁଇ ଖାଲି ଖେବାଟା ଜାଣିଛୁ, କିଛି ତ ଆଇଡିଆ ଲଗା।
ଏ ଦେଖ ରେ ଦେଖ, ମାକଡ଼ ମାନକେ ଦେଖ, କେନ୍ତା ଇ ଲହରୁ ସେ ଲହକେ ଡେଗି ଡେଗି ଘାଟି ପାର ହେଇ ଯାଉଛନ୍। ଆମେ ଯଦି ହେନ୍ତା ଡେଗି ଡେଗି ଯିମା ବେଲେ ପାର ହେଇପାରମା।
ଠିକ ଅଛି, ଚାଲ ଯିମା। ଯେନ୍ତା କରି ହଉ ଔଷଧ ପତ୍ର ସେ ଆନମା।
ଏ ଗଲୁ, ତୁଇ କେନ୍ତା ମଲମଲେଇ ଯାଏସୁ ରେ? ମୁଇଁ ଦେଖବାର୍ କେତେ ଗାଡ଼ ଅଛି ଯେ, ମତେ ଯେଇଦେ, ମୁଇଁ ଆଗ ଯିମି।
ଦେଖ। ଏଟା ନାଇଁ ଛେରେ ଗଲୁ।
Oh shit.
ଏ ମୋଲୁ, ହେଟା ଦେଖିଲେ ସେ ଔଷଧ ମାନେ। ଚାଲ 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 ଚାଲ।
ଆମକୁ ମିଳିଗଲା ରେ। ଏ ଖାଲି ପତର ପତର ତୋଳିବ ହେ, ଗଛ ଯେନ୍ତା କିଛି ନି।
ହେତ୍କି ହେଇଯିବା ନବ।
ମୁଇଁ ମଞ୍ଜି ଗୁଡ଼ା ଧରସି ବୋ। ଆମର ସିଆଡ଼େ ତ ମିଲବାର୍ ନାଇଁ, କେତେ ଅସୁବିଧା ହେବାର୍କେ ପଡୁଛି।
ଆମେ ଯେ ନାଇଁ ଏ ଘାଟିକେ ପାର ହେଇ ପାରିଲା, ସେମାନଙ୍କୁ ତ ସେ ଦେବାର୍କେ ପଡବା।
ହଏ ବୋ, ତମେ ମୋର୍ ଆଡ଼କେ କେଁ ହେଲା ଯେ ଦେଖୁଛ ବୋ? ହୁଁ, ଜାନଲି ନ କେଁ ହେଲା ଯେ ଦେଖୁଛ ଯେ। ଏ ଦେ ଧର, ନିଅ ନିଅ। ହଏ ବୋ, ଶୁନ ତ, ଯଦି ମାକଡ଼ ମାନେ ନାଇଁ ଥିଲେ କିନି ଆମେ ଘାଟି ପାର କରି ନାଇଁ ପାରିଥିତା।
ଏ ମାକଡ଼ ମାନେ, ଇ କଦଳୀ ତମର ଲାଗି, ତମେ ଖ। ଚାଲ ଚାଲ।
ଆରେ କୃପା ସିନ୍ଧୁ, ଦେଖ ତ ବୋ ଦେଖ, ଜଡ଼ିବୁଟି କାହିଁ ନି ମିଲଲା ଯେ ଗାଁ ବାଲେ କିହେ ନି ପାଇଲେ। ମୁଇଁ କହୁଥିଲି କି ନି, ଜଡ଼ିବୁଟି ପାଖେ ମିଲବାରଟା ମୁସ୍କିଲ ହେ ବୋଲି କରି।
ହଏ ବୋ ଗାଁ ବାଲେ, ଗୋଲୁ ମୋଲୁ ଚୁଟକି କାହିଁ ଗଲେ ବୋ? ଏତ୍କି ବେଲ ତକ୍ ହେଲାନି ଫିରବାର୍ ତେଲ ଯେ, କାହିଁ ସେମାନେ ଘାଟିର ସେ ପାର୍କେ ତ ନି ଯାଇ?
ମୁଇଁ ଦେଖିଲି, ସେମାନେ କିନି ସେ ଘାଟି ଆଡ଼କେ ଯାଉଥିଲେ।
Oh shit.
ହେ ଚିକିର ପୁହେକେ ମନା କରିଥିଲି ଘାଟି ପାର୍କେ ନେଇ ଯିବ ବୋଲିକରି, ଓ ଫେର୍ ବି ସେମାନେ ଯାଇଛନ୍ ଯେ, ଯଦି କାଣା କିଛି ଅସୁବିଧା ହେଇଗଲେ ଯେ।
ଗୋଲୁ ମୋଲୁ ଚୁଟକି ଆସିଗଲେ ନା ବୋ, ଦେଖ।
ଆରେ ପିଲାମାନେ, ଜଡ଼ିବୁଟି ପାଇଲ କେଁ ବୋ?
ବୈଦ ବାବା, ଦେଖ ତ ଦେଖ,
ଇ ଜଡ଼ିବୁଟି ଏ କେଁ?
ହଁ, ଏଇଟା ହେବ ପିଲାମାନେ। ଆନ ଆନ, ଜଲ୍ଦି ଆନ। ଏ ପିଲାମାନେ, ଔଷଧ ନିଅ, ଗଛ ସାରା ସବୁ ଆଡ଼କେ ଝିଟି ଦିଅ, କେନ୍ସି ଦେହି ପଖରା ବି ବାକି ଯେନ୍ତା ନି ରହେବା।
ଆରେ ପିଲାମାନେ, ଭଲ୍ କରି ଝିଟ, ଯେନ୍ତାକି ଗଛର କେନ୍ସି ବି ଡେହି ପଖରା ବାକି ନି ରହିବାର କଥା, ଯେନ୍ତା ସବୁ ଆଡ଼କେ ଲାଗୁଥିବାର କଥା।
ଆଜି ଦିନେ ଗଛକେ ଏନ୍ତା ଛାଡ଼ିଦିଅ, ଚାଲ ସକାଳୁ ଦେଖମା ଗଛ କେନ୍ତା ହଉଛି ଯେ, କିରା ପତୁଆ ମାନେ ଅଛନ୍ କି ଯାଉଛନ୍ ଯେ।
ବୈଦ ଦାଦା, ସତେ ତ ଗଛ ଭଲ୍ ହେଇଗଲା, ଆଉ କିରା ପତଙ୍ଗା ବି ନି ଦିଶବାର୍ କି ତାର୍ ପତର ବି ନି ଝଡ଼ବାର୍।
କାହିଁ ଗଲେ ବୋ ସେ ପିଲାମାନେ? ତାହାକୁ ଡାକ, ଏଇ ତାକର୍ ଲାଗି ଏ ଗଛଟା ଠିକ୍ ହେଇପାରିଲା। ଆରେ ପିଲାମାନେ, ଏ ଗଛକେ ଶୁଖବାର ଆଗରୁ ବଞ୍ଚେଇ ଦେଲ, ସେଥିର୍ଲାଗି ତମକୁ ଧନ୍ୟବାଦ।
ନାଇଁ ହୋ ବାବା, ଯଦି ଆମେ କାହାର କାମେ ଲାଗିଯିମୁ କିନି, ସେଟା ଆମର୍ ଲାଗି ବଡ଼ କଥା ଏ।
ବୈଦ ବାବା, ଆମେ ତୁମର୍ ଲାଗି କେନ୍ତା ବଢ଼ିଆ ଜିନିଷଟେ ଆନି ଦେଇଛୁଁ।
କାଣା ହେବ ପିଲାମାନେ, ବହୁତ ଔଷଧରେ ଅଛ।
ବାବା ହୋ, ତମେ ଯେନ୍ ଔଷଧ ପତର କହିଥିଲ, ସେ ଔଷଧ ବଇଲ ତାର୍ ମଞ୍ଜି ବି ଆନି ପକେଇଛୁ ତମର ଲାଗି।
ଇ ଜଡ଼ିବୁଟିର୍ ଲାଗି ଆମର୍ ଗାଁର ଆଉ କେନ୍ସି ଲୋକ୍ ମାନକେ ହଇରାଣ ହେବାକେ ନାଇଁ ପଡ଼େନ।
ଆରେ ପିଲାମାନେ, ତମେ ତ ବହୁତ ଖୁସିଆର।